ହିମ୍ମତପୁର ନାଁର ଗୋଟେ ଗାଁ ବାହାରେ ଗୋଟେ ବହୁତ ବଡ଼ ବଗିଚାରେ ବହୁତ ମିଠା ଆମ୍ବ ଫଳୁଥିଲା। ସେଇ ବଗିଚାକୁ ଜୁମନ କାକା ଜଗୁଥିଲେ। ଦିନେ ଗୋଟେ ଡାହାଣୀଟେ ସେଇ ବଗିଚା ଉପରୁ ଯାଉଥିଲା।
ଆରେ ବାহ, ବହୁତ ମିଠା ମିଠା ଆମ୍ବ ଦିଶୁଛି ତ। ଦେଖେ, ମୁଁ ଥରେ ଖାଇକି ଦେଖେ।
ଡାହାଣୀ ଯେମିତି ତଳକୁ ଆସିଲା ଆଉ ହାତ ବଢ଼େଇ ଆମ୍ବ ତୋଳିବାକୁ ଲାଗିଲା, ଠିକ୍ ସେତିକି ବେଳେ ତା ମୁଣ୍ଡରେ ଗୋଟେ ପାହାର ପଡ଼ିଲା।
ଆରେ, ମତେ ମାରିବାର ଏତେ ସାହସ କାହାର ହେଲା? ଆଉ ସିଏ କିଏ ଯିଏ ମତେ ମୋ ଇଚ୍ଛା ବିନା ଦେଖିପାରୁଛି? କିଏ ସେ?
ଡାହାଣୀ ଯେମିତି ପଛକୁ ଦେଖିଲା, ତା ସାମ୍ନାରେ ଜୁମନ କାକା ବାଡ଼ି ନେଇ ଠିଆ ହେଇଥିଲେ। ଜୁମନ କାକା ଆଗରୁ ମଶାଣିରେ ଶବଦାହ କରୁଥିଲେ ଆଉ ରିଟାୟାରମେଣ୍ଟ ପରେ ନିଜ ଖାଲି ଜମିରେ ଆମ୍ବ ବଗିଚା ଲଗେଇଲେ। ମଶାଣିରେ କାମ କରୁଥିବା ବେଳେ ସେ ତନ୍ତ୍ରବିଦ୍ୟା ଶିଖି ନେଇଥିଲେ।
ଆରେ ଡାହାଣୀ, ତୋର ସେଇ କଳା ନଜର ମୋ ବିଲରୁ ଦୂରେଇକି ରଖ, ନହେଲେ ପୁରା ତତେ ଜଳେଇକି ରଖିଦେବି, ବୁଝିଲୁ?
ଡାହାଣୀ ଡରି ଜଙ୍ଗଲ ଆଡକୁ ପଳେଇଲା।
ସେଇ ବୁଢାଟାର ଏତେ ସାହସ, ସିଏ ମତେ ବାଡେଇକି ବାହାରକୁ କରିଲା। ରାତିରେ ଯେତେବେଳେ ସେ ଶୋଇ ପଡିବ, ତାପରେ ମୁଁ ନିଜ ବଦଲାଟା ନେଇକି ରହିବି।
ଅମାବାସ ରାତିରେ ଭୂତ ପ୍ରେତ ଆଉ ଡାହାଣୀର ଶକ୍ତି ଦୁଇ ଗୁଣା ବଢିଯାଏ। ଡାହାଣୀ ସେଇଦିନ ମଝି ରାତିରେ ଜୁମନ କାକା ଘରେ ପଶିଯାଏ।
ଏହା ହିଁ ତ ଅନ୍ତର ମଣିଷ ଆଉ ଡାହାଣୀ ଭିତରେ। 24 ଘଣ୍ଟା ଭିତରେ ତମମାନଙ୍କୁ ଥରେ ଶୋଇବାର ଦରକାର, ଆଉ ଆମେ ସବୁବେଳେ ଚେହିଁଥାଉ। ଏବେ ମୁଁ ତତେ ପୁରାପୁରି ଶୁଏଇ ଦେବି।
ଡାହାଣୀ ଅନ୍ଧାରର ଫାଇଦା ଉଠେଇ ଜୁମନ କାକାକୁ ମାରିକି ଖାଇଗଲା।
ଆଜିଠାରୁ ଏଇ ଆମ୍ବର ବଗିଚା ମୋର ହେଲା।
ଡାହାଣୀ ବହୁତ ଦିନ ଯାଏଁ ଆମ୍ବ ତୋଳି ତୋଳି ଖାଇଲା, କିନ୍ତୁ କିଛି ଦିନ ପରେ ତା ଆମ୍ବଠାରୁ ମନ ଭରିଗଲା।
ମଣିଷର ରକ୍ତ ପିଇବାରୁ ବହୁତ ଦିନ ହେଇଗଲାଣି, ଆଉ ଏଇ ଜାଗାକୁ ତ କେହି ଆସନ୍ତି ହିଁ ନାହିଁ। ମତେ ତ କିଛି ରାସ୍ତା ବାହାର କରିବାକୁ ପଡିବ।
ସେତିକି ବେଳେ ଡାହାଣୀ ମୁଣ୍ଡରେ ଗୋଟେ ଖିଆଲ ଆସିଲା।
ଆରେ, ଏଠିକୁ କେହି ଆସନ୍ତି ନାହିଁ, ତାହେଲେ କଣ ହେଲା? ମୁଁ ତ ତାଙ୍କ ପାଖକୁ ଯାଇପାରିବି।
ୟା ପରେ ଡାହାଣୀ ଗୋଟେ ସୁନ୍ଦର ସ୍ତ୍ରୀ ଲୋକର ରୂପ ଧାରଣ କରି ଆମ୍ବ ନେଇ ହିମ୍ମତପୁର ଆଡ଼କୁ ବାହାରି ପଡ଼େ। ଆମ୍ବ ନିଅ ଆମ୍ବ, ମିଠା ମିଠା ଆମ୍ବ, ଥରେ ଖାଇଲେ ଆଉ ଥରେ ଖାଇବ। ଆମ୍ବ ନିଅ ଆମ୍ବ, ମିଠା ମିଠା ଆମ୍ବ ନିଅ, ମିଠା ଆମ୍ବ। ସେତିକି ବେଳେ ଆମ୍ବ ବିକୁଥିବା ସ୍ତ୍ରୀ ଲୋକ ଉପରେ ଚମନ ଆଉ ରାଜୁର ନଜର ପଡ଼େ।
ଆରେ ରାଜୁ ଭାଇ, ଦେଖ କେତେ ବଢିଆ ବଢିଆ ଆମ୍ବ ଆସିଛି। ଚାଲ କିଣିକିରି ଖାଇବା, ପୁରା ମଜା ଆସିଯିବ।
ଆରେ ଓ ଆମ୍ବ ବାଲି, ଆମ୍ବ କେତେ ଲେଖେ? ଗୋଟେ ଭଲ ଗୋଟେ ଦାମଟେ କୁହ, ଆମେ ଦି ଜଣ ଦି ଦି କିଲେ ନବୁ। କୁହ କୁହ।
ଆରେ ଭାଇ, ଆଗେ ବାଛି ତ ନିଅ, ଦାମ ତ ମୁଁ ଲଗେଇଦେବି। ଚମନ ଆଉ ରାଜୁ ଦି ଦି କିଲୋ ଆମ୍ବ ନିଅନ୍ତି ଆଉ ତାପରେ ଆମ୍ବବାଲିକୁ କୁହନ୍ତି,
ଆରେ ତମେ ଆଗୁଆ କୋଉଠି ଥିଲ? କେବେ ତ ତମକୁ ଏଠି ଦେଖିନି। ଯା ହଉ, କାଲି ବି ଆସ ଟିକେ, ତମଠୁ ହିଁ ଆମେ ଆମ୍ବ କିଣିବୁ।
ସେ ଦି ଜଣ ନିଜ ଘରକୁ ଫେରି ଯାଆନ୍ତି ଆଉ ଆମ୍ବବାଲା ଡାହାଣୀ ବି ଆଗକୁ ବଢିଯାଏ। ଘରକୁ ପହଞ୍ଚି ରାଜୁ ଆଉ ଚମନ ଗୋଟେ ଗୋଟେ ଆମ୍ବ ଖାଆନ୍ତି। ଡାହାଣୀର ଯାଦୁରୁ ଦି ଜଣ ଆମ୍ବ ବନିଯାଆନ୍ତି। ସେତିକି ବେଳେ ସେ ଆମ୍ବ ବିକ୍ରି କରୁଥିବା ସ୍ତ୍ରୀ ଲୋକ ଆସି ସେଇ ଆମ୍ବକୁ ନେଇଯାଏ।
ମଜା ଆସିଗଲା। ମୁଁ ଯାହା ଭାବିଥିଲି ସେୟା ହିଁ ହେଲା। ଏବେ ମୁଁ ସାରା ଗାଁ ବାଲାଙ୍କୁ ଆମ୍ବରେ ବଦଳି ଦେବି।
ଆର ଦିନ ଡାହାଣୀ ପୁଣି ଆମ୍ବବାଲାର ରୂପ ନେଇ ଆମ୍ବ ବିକିବାକୁ ଯାଏ। ସେ ରାସ୍ତାରେ ଗୋଟେ ସ୍ତ୍ରୀ ଲୋକକୁ ପନିପରିବା ନେଉଥିବା ଦେଖେ। ଆରେ ଭଉଣୀ, ଆମ୍ବ ନେଇକି ଯାଅ, ବହୁତ ମିଠା ଆମ୍ବ ଅଛି।
ମୁଁ ତ ପରିବା କିଣିକି ଆସୁଛି, ଆମ୍ବ କିଣିବା ପାଇଁ ମୋ ପାଖେ ପଇସା ନାହିଁ।
କିଛି କଥା ନେଇ ଭଉଣୀ, ଆପଣ ଆମ୍ବ ନେଇ ଯାଆନ୍ତୁ। ମୁଁ ସନ୍ଧ୍ୟାବେଳେ ଆସିବି, ଯଦି ମିଠା ଲାଗେ ତାହେଲେ ମତେ ପଇସା ଦେଇଦେବେ, ନହେଲେ ଫ୍ରିର ଆମ୍ବ ଖାଅ। ଆମ୍ବବାଲିର କଥା ଶୁଣି ମୀନା ତାଠୁ କିଲେ ଆମ୍ବ ଧାର ନେଇନିଏ। ସନ୍ଧ୍ୟାବେଳେ ଯେତେବେଳେ ଦୋକାନରୁ ତା ସ୍ୱାମୀ ଘରକୁ ଆସେ ତ ସିଏ ତାକୁ ଆଉ ନିଜ ଝିଅ ପରୀକୁ ଗୋଟେ ଆମ୍ବ କାଟିକି ଦିଏ ଆଉ ରୋଷେଇ ଘରେ କାମ କରିବାକୁ ଯାଏ।
ପାପା, ପାପା, ଦେଖ ନା, ମା କେତେ ଭଲ ଆମ୍ବ ଆଣିଛି।
ଆରେ ବା ବା, ସିଜନର ପ୍ରଥମ ଆମ୍ବ ଖାଇକି ତ ବଢିଆ ଲାଗିବ ପୁରା।
ପରୀ ହାତ ଧୋଇବାକୁ ବାଥରୁମ ଆଡକୁ ଚାଲିଯାଏ। ରାକେଶ ଆମ୍ବ ଉଠେଇ ଯେମିତି ହିଁ ଖାଏ, ସିଏ ହଠାତ୍ ଆମ୍ବରେ ବଦଳିଯାଏ। ସେତିକି ବେଳେ ଡାହାଣୀ ଆମ୍ବବାଲାର ରୂପ ଧାରଣ କରି ଆମ୍ବକୁ ଉଠେଇ ନିଏ। ଏଇ ସବୁ କିଛି ପରୀ ଲୁଚିକି ଦେଖିନିଏ। ସେତିକି ବେଳେ ମୀନା ରୋଷେଇ ଘରୁ ବାହାରକୁ ଆସିକି କହେ,
ଆରେ, ଦୁଆର ନ ବାଡ଼େଇକି ଭିତରକୁ ଆସିଗଲ?
ଭଉଣୀ, ମୁଁ ତ ଆପଣଙ୍କୁ ଆୱାଜଟା ଦେଇଥିଲି, ଜବାବଟା ମିଳିଲାନି, ତାହେଲେ ମୁଁ ନିଜ ପଇସା ନେବାକୁ ଭିତରକୁ ଚାଲି ଆସିଲି।
ଆରେ, ପଇସା ତ ମୁଁ ଦେଇଦେବି, ହେଲେ ମୋ ସ୍ୱାମୀ ଏବେ ଏଇଠି ଥିଲେ, କେଜାଣି କୁଆଡେ ପଳେଇଲେ।
କିଛି କଥା ନାହିଁ ଭଉଣୀ, କାଲି ଦେଇଦେବେ ମତେ। ମୁଁ ଏବେ ଯାଉଛି।
ଆରେ ବାह, ଏତେ ସାରା ଲୋକଙ୍କ ରକ୍ତ ପିଇ ତ ମୋ ତାକତ ବହୁତ ବଢିଯିବ। ପ୍ରଥମେ ମୁଁ ସବୁ ଗାଁ ବାଲାଙ୍କୁ ଆମ୍ବ ବନେଇକିରି ନିଜ କବ୍ଜାରେ ନେଇନିଏ। ତାପରେ ମୁଁ ଆରାମସେ ତାଙ୍କ ରକ୍ତ ପିଇବି।
ଡାହାଣୀ ଉଡ଼ି ନିଜ ବାଗିଚାକୁ ଯାଇ ଆମ୍ବ ଜମେଇ ରଖେ। ପରୀ ନିଜ ମାଙ୍କୁ ସବୁ କଥା ବତାଏ।
ଆରେ ପରୀ, ତୁ ଇଏ କଣ କହୁଛୁ? ମୁଣ୍ଡ ଠିକ ତ ଅଛି ତୋର? ହଁ ମା, ମୁଁ ସତ କହୁଛି। ବାପା ଆମ୍ବ ବନିଗଲେ ଆଉ ସେ ଆମ୍ବ ବାଲି ତାଙ୍କୁ ନେଇକି ପଳେଇଲା।
ମୀନା ଦୌଡ଼ି ଦୌଡ଼ି ଗାଁର ମୁଖିଆଙ୍କ ପାଖକୁ ଯାଇ ଆମ୍ବବାଲି ଡାହାଣୀର ସବୁ କଥା ବତେଇ ଦିଏ।
ଆରେ, ଯଦି ତମେ ସତ କହୁଛ ତାହେଲେ ତ ବହୁତ ବଡ ମୁସ୍କିଲ ଏଟା। ଆମ ସମସ୍ତଙ୍କୁ ମିଶିକି କିଛି ନା କିଛି ଗୋଟେ କରିବାକୁ ପଡିବ, ନହେଲେ ଆମେ ସମସ୍ତେ ହଇରାଣ ହେଇଯିବା। ନିଜ ପ୍ରାଣ ବଞ୍ଚେଇବା ପାଇଁ ତ କିଛି ନା କିଛି କରିବାକୁ ହିଁ ପଡିବ।
ଲାଗୁଛି ସେଇ ଆମ୍ବ ବାଲିଟା ଗୋଟେ ଡାହାଣୀ କିମ୍ବା ଗୋଟେ ଯାଦୁଗରଣୀଟେ। ମୁଁ କିଛି ଦିନ ତଳେ ତାକୁ ଜୁମ୍ମନ ଚାଚାର ବଗିଚାରେ ଦେଖିଥିଲି ମ।
ତାପରେ ଗାଁର ମୁଖିଆ ଗୋଟେ ପୂଜାରୀକୁ ନେଇ ଆମ୍ବର ବାଗିଚା ଆଡ଼କୁ ଯାଆନ୍ତି। ପୂଜାରୀ ହାତରେ ହନୁମାନଜୀଙ୍କ ମୂର୍ତ୍ତି ଆଉ ଗଙ୍ଗା ଜଳ ଥାଏ।
ସରପଞ୍ଚ ବାବୁ, ମୁଁ ଭାବୁଛି ଏଇ ଆମ୍ବ ବିଲଟାକୁ ନିଆଁ ଲଗେଇଦବା ପୁରା। ନା ରହିବ ଆମ୍ବ ବିଲ, ନା ରହିବ ଆମ୍ବ ବାଲି।
ବାଗିଚାରେ ଗଙ୍ଗା ଜଳ ଛିଟି ଡାହାଣୀର ଯାଦୁ ସରିଯାଏ ଆଉ ଗାଁ ବାଲା ଯିଏ ଆମ୍ବ ବନିଥାନ୍ତି ସିଏ ମଣିଷ ରୂପରେ ଫେରିଯାଆନ୍ତି। ଏହା ଦେଖି ଡାହାଣୀ ରାଗିଯାଏ ଆଉ ସିଏ ଆମ୍ବ ଗଛରୁ ଓହ୍ଲେଇ ଆସେ।
ଏ କଣ କରୁଛ ଦୁଷ୍ଟମାନେ? ମୋର ସବୁ ଯାଦୁ ଖରାପ କରିଦେଲ, ମୋ ବର୍ଷର ପରିଶ୍ରମ ବର୍ବାଦ କରିଦେଲ ତମେ। ଏବେ ସମସ୍ତଙ୍କୁ ଆମ୍ବ ବନେଇ ଖାଇଯିବି ମୁଁ।
ସେତିକି ବେଳେ ପୂଜାରୀ ଗଙ୍ଗାଜଳ ଡାହାଣୀ ଉପରକୁ ଛିଞ୍ଚି ଆର ହାତରୁ ତାକୁ ହନୁମାନଜୀଙ୍କ ମୂର୍ତ୍ତି ଦେଖାଏ। ଡାହାଣୀର ଶକ୍ତି ସରିଯାଏ ଆଉ ସିଏ ଜମିରେ ଆସି ପଡେ।
ହଟାଅ, ହଟାଅ, ଏଇ ମୂର୍ତ୍ତିକୁ ହଟାଅ ଏଇଠୁ। ମତେ କିଛି ହେଲେ ଦେଖାଯାଉନି। ମୋ ଶରୀର ଜଳୁଛି।
ତୁ ଏଇ ଗାଁ ବାଲାଙ୍କୁ ବହୁତ ହଇରାଣ କରିଛୁ, ଏବେ ମୁଁ ତୋତେ ଛାଡିବିନି। ମର ତୁ।
ଗାଁ ବାଲା ଡାହାଣୀର ଶରୀରକୁ ନିଆଁ ଲଗେଇ ଦିଅନ୍ତି ଆଉ ଡାହାଣୀର ପୁରା ଶରୀର ଜଳିଯାଏ ଆଉ ଗାଁ ବାଲା ଡାହାଣୀର ଛାଇଠାରୁ ସବୁଦିନ ପାଇଁ ଆଜାଦ ହେଇଯାନ୍ତି।